ପାଖାପାଖି ଘଣ୍ଟେରୁ ଅଧିକ ସମୟ ବିଭିନ୍ନ ବିଷୟ ବାବଦରେ ଏବଂ ଯେଉଁ ସମସ୍ୟା ଗୁଡ଼ିକ ଆଉଟସୋର୍ସିଂ କର୍ମଚାରୀମାନେ ବିଭିନ୍ନ ଅର୍ଗାନାଇଜେସନ ଥ୍ରୁରେ ଯେଉଁମାନେ ସରକାରଙ୍କର କାମ କରୁଛନ୍ତି, ସେମାନେ ଯେଉଁ ଅସୁବିଧା ସାମ୍ନା କରୁଛନ୍ତି, ସେଗୁଡ଼ିକ ବିଶଦ ଭାବରେ ଆଲୋଚନା ବି ହେଲା।
ତାକୁ ଭୁଲିକି
ସାଙ୍ଗମାନେ, ଯେମିତିକି ଜାଣିଥିଲେ ଆପଣମାନେ, କାଲି 12ଟା ରାତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ସହିତ ଡିସ୍କସନ୍ କରିବା ପାଇଁ ଡାକିଥିଲେ, ଆଲୋଚନା କରିବା ପାଇଁ ଡାକିଥିଲେ 10 ଜଣ କମିଟି ବସିକି। ତ ଆଜି ତାହାର ଫଳାଫଳ ଆସିଛି। ଆମ ସହିତ ଆମର ମନ୍ତ୍ରୀ ଆସିବେ, ଆମର ଡିସ୍କସନକୁ ଆସିବେ ମାନ୍ୟବର ଆଇନ ମନ୍ତ୍ରୀ ହରିଶ୍ଚନ୍ଦ୍ର। ତାଙ୍କ ସହିତ ଆସୁଛନ୍ତି ଆଉ ଗୋଟେ ବିଧାୟକ, ମିଶିକି ଆମ ସହିତ କିଛି କଥାବାର୍ତ୍ତା ହେବେ।
ରଖିଲୁ, ଆମେ ଆମର ହକ୍ ରଖିଲୁ, ଆମେ ଅଭିମାନ କଲୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଳି କଲୁ ଯେ ଏଇମାନେ ହଉଛନ୍ତି ଆପଣଙ୍କର ସବୁ ପୁଅ ଝିଅ ମାନେ, ସେମାନେ ଆଜି କମ ଦରମାରେ 10-12 ହଜାର ଟଙ୍କାରେ କାମ କରୁଛନ୍ତି। ମନ ଇଚ୍ଛା ଛଟପଟ କରିକି ବାହାର କରିଦଉଛନ୍ତି। ତା ସହିତ ସମାନ କାମକୁ ସମାନ ଦରମା ମିଳୁନି। ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କରିନାହାନ୍ତି, ତାଙ୍କର ପ୍ରତିନିଧି କ୍ୟାବିନେଟ ରାଙ୍କର ମିନିଷ୍ଟର ଆସିକି ଆପଣମାନଙ୍କୁ ସମ୍ବୋଧିତ କରିକି ଗଲେ, ହଁ ନା ନାଇଁ? ତାଠୁ ଆଉ କିଛି ଦାବି ତ କଣ ପୂରଣ ହବ ଦେଖାଯିବ। କହିଲୁ, ଏବେ ମିଡିଆ ମାନେ କହୁଥିଲୁ, ଆଉ ଉଠିବେ ନା ନାଇଁ? ଆରେ ଉଠିବୁ ନା କଣ? ଲୋକ ତ ଆନ୍ଦୋଳନ କରିକି କାହାକୁ ନିରୁତ୍ସାହ କରୁନୁ। ଆମେ ବି ସେ ଅଣ୍ଡର ସେକ୍ରେଟାରୀ କାହାକୁ ଦେଇ ଦେଇକି ବି ଉଠିଯିବା କେମିତି, ହଁ ନା ନାଇଁ? ଚିଠି ଦେଇ ଦେଇକି ପଳେଇବା ବୋଲି। କିନ୍ତୁ ଆପଣମାନଙ୍କର ଧୈର୍ଯ୍ୟ ସାହସ ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରେଇଲା। ଖାଲି ଆଲୋଚନା କରେଇଲା ନାହିଁ, ମାନ୍ୟବର ମନ୍ତ୍ରୀ ଏବଂ ମାନ୍ୟବର ଦୁଇ ଜଣ ବିଧାୟକ ଆପଣମାନଙ୍କୁ ଆସିକି ସମ୍ବୋଧିତ କଲେ, ମିଡିଆ ମାନଙ୍କୁ କହିଲେ ବି। ମୋ କହିବା କଥା, ଆମର କିଛି ନଥିଲା, ସବୁ କଥା ଉଠୁଛି। ଆପଣ କଣ ପରୀକ୍ଷା ଦେଇକି ଆସିଥିଲେ, ଇଏ କରିଥିଲେ, ସବୁ କରିଥିଲେ, ତାର ବି ଆମେ ଯୁକ୍ତି ଦେଇଛୁ, ଆପଣ ବି ଶୁଣିଥାନ୍ତୁ। ଓଡ଼ିଶାରେ ଯେତେବେଳେ ଷ୍ଟାଫ ସିଲେକ୍ସନ ନଥିଲା, ଓପିଏସସି ନଥିଲା, ସବୁ ଷ୍ଟାଫ ସିଲେକ୍ସନ ନଥିଲା, କର୍ମଚାରୀ ମାନେ ଏବେ ବି ଅଛନ୍ତି ଯୋଉମାନେ ସାର୍ଟିଫିକେଟ ଦେଖେଇକି ଚାକିରି କରିଛନ୍ତି, ପାଇନାହାନ୍ତି? ସାର୍ଟିଫିକେଟ ଦେଖେଇକି ଇଣ୍ଟରଭ୍ୟୁ ଦେଇକି ହେଇକି ଆଜି କ୍ଲାସ 1 ହେଇକି ରିଟାୟାର୍ଡ ହେଇଛନ୍ତି, ଏବେ ବି ଅଛନ୍ତି। ଆପଣ ମାନଙ୍କର ବଡ ସାର୍ଟିଫିକେଟ କଣ? କଣ? ଆରେ କଣ? ଆପଣ ମାନଙ୍କର ହଉଛି କାମ କରିବା ଅଭିଜ୍ଞତା। ଏତେ ବର୍ଷ ସଫଳ ଭାବରେ ଆପଣ ମାନେ ରୂପାୟନ କରୁଛନ୍ତି, ସେଇଟା ହଉଛନ୍ତି ଆପଣଙ୍କର ସାର୍ଟିଫିକେଟ। ତାଠୁ ଆଉ କିଛି ବଡ ନାହିଁ। ଦୀର୍ଘ ବର୍ଷ ସରକାରଙ୍କର ଆପଣ ସବୁ ଯୋଜନାକୁ ସଫଳ ରୂପାୟନ କରୁଛନ୍ତି। ଆପଣ ସରକାରୀ କର୍ମଚାରୀଠୁ କମ ନୁହେଁ କି ଅଧିକା ନୁହେଁ, ପୁରା ବରାବର। ଆପଣମାନେ, ମୁଁ ଏତିକି ଅନୁରୋଧ କରିବି, ଆପଣମାନେ ମନ ଦେଇ କାମ କରିବେ। ଯୋଉ ସରକାରୀ କର୍ମଚାରୀ ଅଛନ୍ତି ତାଙ୍କ ସହିତ ମିଶିବେ, ଅଭିମାନ କରିବେନି। ସରକାର ସବୁ ଯୋଜନାକୁ ସଫଳ ରୂପାୟନ କରିବାରେ ଆପଣ ପ୍ରମୁଖ ଭୂମିକା ନେଉଛନ୍ତି ଆଉ ନେବେ ମଧ୍ୟ। କେହି ଜଣେ ବି ଯେମିତି ଅସୁବିଧା କରିନଥିବେ କି ଅନ୍ୟ ଖରାପ କାମରେ ଲିପ୍ତ ରହିବେନି, କାରଣ ଆପଣ ଜଣଙ୍କ ପାଇଁ ଏତେ 70,000 ପରିବାର ତାଉରେ ଯେମିତି ନ ଲାଗିବ, ମୋର ଆପଣମାନଙ୍କୁ ଅନୁରୋଧ।
କରିଥିଲେ ଏବଂ ତାପରେ କଥା ଥିଲା ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଏ ବାବଦରେ ଚର୍ଚ୍ଚା ଆଲୋଚନା ହେବ ବୋଲି। ସେ ବିଭିନ୍ନ କାରଣରୁ, ବିଭିନ୍ନ ପ୍ରକାରର ବ୍ୟସ୍ତତା କାରଣରୁ ସେ କଥା ବିଳମ୍ବିତ ହେଇଯାଇଥିଲା। ବିଳମ୍ବିତ ହେଇଥିବା କାରଣରୁ ଆପଣମାନଙ୍କୁ ଆଜି ପୁଣି ଆଉ ଥରେ ଆସିକି ଏଠି ରାସ୍ତା ଉପରେ ବସିବାକୁ ପଡ଼ିଲା। ଗତକାଲି ନିର୍ଦ୍ଦିଷ୍ଟ ହେଇଥିଲା ରାତିରେ ଆପଣଙ୍କ ସଂଘର ବନ୍ଧୁମାନେ ସନ୍ଧ୍ୟାବେଳୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯାଇଥିଲେ ଏବଂ 11ଟା ପାଖାପାଖି ରାତିରେ ପାଖାପାଖି ଘଣ୍ଟେରୁ ଅଧିକ ସମୟ ବିଭିନ୍ନ ବିଷୟ ବାବଦରେ ଏବଂ ଯେଉଁ ସମସ୍ୟା ଗୁଡ଼ିକ ଆଉଟସୋର୍ସିଂ କର୍ମଚାରୀମାନେ ବିଭିନ୍ନ ଅର୍ଗାନାଇଜେସନ ଥ୍ରୁରେ ଯେଉଁମାନେ ସରକାରଙ୍କର କାମ କରୁଛନ୍ତି, ସେମାନେ ଯେଉଁ ଅସୁବିଧା ସାମ୍ନା କରୁଛନ୍ତି, ସେଗୁଡ଼ିକ ବିଶଦ ଭାବରେ ଆଲୋଚନା ବି ହେଲା। ବିଶେଷ କରିକି ଯେଉଁ ଏଜେନ୍ସି ମାନେ ମନ ଇଚ୍ଛା ଛଟେଇ କରୁଛନ୍ତି, ସେ କଥା ବି ଆଲୋଚନା ହେଇଛି। କିଛି ଛଟେଇର ଯେଉଁ ଡକୁମେଣ୍ଟେସନ, ଗଭର୍ଣ୍ଣମେଣ୍ଟର ଯେଉଁ ଅର୍ଡର୍ସ ଆସିଛି, ସେ ଅର୍ଡର ଗୁଡ଼ାକ ବି ଆସୋସିଏସନ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଇଟା ଏମାନେ ଦେଇଛନ୍ତି ଏବଂ ସେ ବାବଦରେ ଦାୟିତ୍ୱର ସହିତ କ'ଣ କରାଯାଇ ପାରିବ ତାକୁ ନିର୍ଦ୍ଧାରଣ କରିବାକୁ ବି ମୁଖ୍ୟମନ୍ତ୍ରୀ ତୁରନ୍ତ ତାଙ୍କ ଅଫିସକୁ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ କଥା ହେଲା, ଦ୍ୱିତୀୟ କଥା ହେଲା ଯେ ଯୋଉ ପ୍ରମୁଖ ସମସ୍ୟା ଗୁଡ଼ିକ, ଯୋଉଗୁଡ଼ିକ ଯଥା ଯେମିତି ଆପଣମାନେ ଅଲଗା ରାଜ୍ୟରେ ଯୋଉଭଳି ଭାବରେ ତାଙ୍କର କୋଉଭଳି ଭାବରେ ତାଙ୍କର ଜବ୍ ସିକ୍ୟୁରିଟି ରହୁଛି, ଇଏ ସବୁ କଥାକୁ ଆଖି ଆଗରେ ରଖିକି ତା ଉପରେ ସମ୍ପୂର୍ଣ୍ଣ ତର୍ଜମା କରିବା ପାଇଁ ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ଏକଥାର ନିଷ୍ପତ୍ତି ନେଲେ ଯେ ଗୋଟିଏ ଉଚ୍ଚସ୍ତରୀୟ କମିଟି, ମନ୍ତ୍ରୀସ୍ତରୀୟ କମିଟିଟିଏ ତିଆରି କରାଯିବ ଏବଂ ଯାହା ଆପଣମାନଙ୍କର ବିଭିନ୍ନ ସମସ୍ୟାକୁ ତର୍ଜମା କରିବ ଏବଂ ଅନ୍ୟ ରାଜ୍ୟରେ ଥିବା ଯେଉଁ ବ୍ୟବସ୍ଥା ତାକୁ ତର୍ଜମା କରିବ। କଲା ପରେ ଯେଉଁ ରେକମେଣ୍ଡେସନ ଆସିବ, ସେ ରେକମେଣ୍ଡେସନ ଆଧାରରେ ସରକାର ପୁଣି ତା ଉପରେ କ'ଣ ବିଚାର କରାଯିବ ସେ ଉପରେ ତାଙ୍କର ନିଷ୍ପତ୍ତି ନେବେ। ତେଣୁକରି ସେ ବାବଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଶଦ ଭାବରେ କାଲି ଶୁଣି ସାରିଛନ୍ତି ଏବଂ ଆମେ ବି ଆଶା କରୁଛୁ ଯେ ଆପଣମାନେ ଆଗାମୀ ଦିନରେ ଯେମିତି ନିଜର ଜବ୍ ଦୃଷ୍ଟିରୁ ସୁରକ୍ଷିତ ରହିବେ, ସେଥିପାଇଁ ବି ନିଶ୍ଚିତ ଭାବରେ ସରକାରଙ୍କର ଯାହା ପଦକ୍ଷେପ ନେବା କଥା ନିଆଯିବ। ଆଗକୁ ତାର ଗୋଟେ ସ୍ଥାୟୀ ସମାଧାନ କ'ଣ ହେଇପାରିବ, ତାର ରେକମେଣ୍ଡେସନ ମନ୍ତ୍ରୀସ୍ତରୀୟ କମିଟିର ଆସିବା ପରେ ତାପରେ ନିଶ୍ଚିତ ଭାବରେ ଏହାର ସମ୍ପୂର୍ଣ୍ଣ ସମାଧାନର କଥା ଆସିବା ସମ୍ଭାବନା ବହୁତ ଅଛି। ତେଣୁକରି ଆପଣମାନଙ୍କୁ ସରକାରଙ୍କ ତରଫରୁ ବିନୀତ ଅନୁରୋଧ ଯେ ଆପଣମାନେ ଏ ପରିଶ୍ରମ କରିକି ଖରା ବର୍ଷାରେ ଯେମିତି ଏଠି ଆନ୍ଦୋଳନ ଜାରି ରଖିଛନ୍ତି, ଆନ୍ଦୋଳନର ପ୍ରକ୍ରିୟାରୁ ଆକୁ କିଛି ଦିନ ପାଇଁ ଆପଣ ସ୍ଥଗିତ ରଖନ୍ତୁ ଏବଂ ଆମେ ବି ଆଶା କରୁଛୁ ବହୁତ ଶୀଘ୍ର ୟା ଉପରେ ପରବର୍ତ୍ତୀ ପଦକ୍ଷେପ ଯାହା ସରକାରଙ୍କର ତାକୁ ବି ଆମେ ଇମ୍ପ୍ଲିମେଣ୍ଟେସନ କରିବା ସ୍ଥିତିକୁ ଆଣିପାରିବୁ ବୋଲି ଆମେ ଆଶା ରଖିଛୁ। ତେଣୁକରି ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି ଯେ ଆଜି ଆନ୍ଦୋଳନକୁ ଏତିକିରେ ସ୍ଥଗିତ ରଖିକି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣମାନେ ସହଯୋଗ କରିବେ ଏବଂ ଆପଣମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ ବି ବାରମ୍ବାର ଆସୋସିଏସନ ତରଫରୁ ସରକାରଙ୍କ ସହିତ ପର୍ଯ୍ୟାୟକ୍ରମେ ଆଲୋଚନା କରିବେ। ସେ ବିଭିନ୍ନ ବିଷୟରେ ଆପଣମାନଙ୍କର ଆସୋସିଏଟ୍ ହେବା, ସହଯୋଗ କରିବା, ଇଏ ପ୍ରକ୍ରିୟା ବି ଆବଶ୍ୟକତା ଆମେ ଅନୁରୋଧ କରୁଛୁ। ତେଣୁକରି ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି ଯେ ଆଜି ଆମେ ଏତିକିରେ ସ୍ଥଗିତ ରଖିବା ଏବଂ ସରକାରଙ୍କୁ ସେଥିରେ ସହଯୋଗ କରିବା। ଧନ୍ୟବାଦ।
ନା ନା ନ, ଇରାଶିଷ ଆଚାର୍ଯ୍ୟ ବାବୁ ସିଂ ସେ ପଦେ ନ କହିଲେ ଛଡ଼ା ହବନି।
ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ ଦୀର୍ଘଦିନ ଧରିକିରି ଆପଣଙ୍କର ଯେଉଁ ଦାବି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଆଇନ ମନ୍ତ୍ରୀ ଏବଂ ବାବୁ ଭାଇ ମୁଁ କାଲି ରାତିରେ ଆଲୋଚନା କଲା ପରେ ନିଶ୍ଚିତ ଭାବରେ ଛଟେଇ ନହେବା ଏବଂ ବିଭିନ୍ନ ପ୍ରକାର ଯେଉଁ କର୍ପୋରେସନ୍ ଅଛି ବିଭିନ୍ନ ରାଜ୍ୟରେ କିମ୍ବା ଅନ୍ୟ କୌଣସି ଉପାୟରେ କିଭଳି ଭାବରେ ତାର ସ୍ଥାୟିତ୍ୱ ରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି ଯେ ଗୋଟେ ମନ୍ତ୍ରୀସ୍ତରୀୟ କମିଟି ହେବ, ତା ରେକମେଣ୍ଡେସନ୍ ହେବ ଏବଂ ତା ଆଧାରରେ କାମ କରାଯିବ, ଯେଉଁକି ନିଶ୍ଚିତ ଭାବରେ ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ କହିସାରିଛନ୍ତି। ଆମେ ବି ଆପଣଙ୍କ ସାଙ୍ଗରେ ଅଛୁ, ଆଗରୁ ବି ଥିଲୁ ଏବଂ ଏବେ ବି ଅଛୁ, ଆଗାମୀ ଦିନରେ ବି ରହିବୁ ଯେ ଆମର ଭାଇମାନେ କିଭଳି ଭାବେ ଛଟେଇ ନ ହୁଅନ୍ତୁ ଏବଂ ତାଙ୍କର ବ୍ୟବସ୍ଥା ଆହୁରି ସୁଦୃଢ଼ ହେଉ। ବହୁତ ବହୁତ ଧନ୍ୟବାଦ, ନମସ୍କାର।
ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି ଯେ ଆଜି ଆନ୍ଦୋଳନକୁ ଏତିକିରେ ସ୍ଥଗିତ ରଖିକି ଆଗାମୀ ଦିନରେ ନିଶ୍ଚିତ ଭାବରେ ଆପଣମାନେ ସହଯୋଗ କରିବେ ଏବଂ ଆପଣମାନଙ୍କର ଯେଉଁ ସମସ୍ୟା ଗୁଡ଼ିକ ଅଛି ତାକୁ ବି ବାରମ୍ବାର ଆସୋସିଏସନ ତରଫରୁ ସରକାରଙ୍କ ସହିତ ପର୍ଯ୍ୟାୟକ୍ରମେ ଆଲୋଚନା କରିବେ। ସେ ବିଭିନ୍ନ ବିଷୟରେ ଆପଣମାନଙ୍କର ଆସୋସିଏଟ୍ ହେବା, ସହଯୋଗ କରିବା, ଇଏ ପ୍ରକ୍ରିୟା ବି ଆବଶ୍ୟକତା ଆମେ ଅନୁରୋଧ କରୁଛୁ। ତେଣୁକରି ସମସ୍ତଙ୍କୁ ପୁଣି ଥରେ ଅନୁରୋଧ କରୁଛି ଯେ
ବିଭିନ୍ନ ପ୍ରକାର ଯେଉଁ କର୍ପୋରେସନ୍ ଅଛି ବିଭିନ୍ନ ରାଜ୍ୟରେ କିମ୍ବା ଅନ୍ୟ କୌଣସି ଉପାୟରେ କିଭଳି ଭାବରେ ତାର ସ୍ଥାୟିତ୍ୱ ରକ୍ଷା କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କାଲି ତାଙ୍କର ନିର୍ଦ୍ଦେଶ ଦେଇଛନ୍ତି ଯେ ଗୋଟେ ମନ୍ତ୍ରୀସ୍ତରୀୟ କମିଟି ହେବ, ତା ରେକମେଣ୍ଡେସନ୍ ହେବ ଏବଂ ତା ଆଧାରରେ କାମ କରାଯିବ, ଯେଉଁକି ନିଶ୍ଚିତ ଭାବରେ ମାନ୍ୟବର ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟ କହିସାରିଛନ୍ତି। ଆମେ ବି ଆପଣଙ୍କ ସାଙ୍ଗରେ ଅଛୁ, ଆଗରୁ ବି ଥିଲୁ ଏବଂ ଏବେ ବି ଅଛୁ, ଆଗାମୀ ଦିନରେ ବି ରହିବୁ ଯେ ଆମର ଭାଇମାନେ କିଭଳି ଭାବେ ଛଟେଇ ନ ହୁଅନ୍ତୁ ଏବଂ
ଆପଣଙ୍କ ସାଙ୍ଗରେ ରହିଲୁ, ଭୁବନେଶ୍ୱର ଠାରୁ ଭଟଲି ପର୍ଯ୍ୟନ୍ତ ସଂକଳ୍ପ ସହିତ ରହିଲୁ। ଆମର ପ୍ରିୟ ନେତା, ମୁଁ ଗୋଟିଏ ନିବେଦନ କରିବି, ଏଇ ଯୋଉ ଖରା ତାତିରେ ମୁଁ କେତେବେଳେ ରାଗି କାହାକୁ କହେ ରାଗି ଲୋକ ସମସ୍ତେ ଜାଣିଛନ୍ତି, ମୋତେ କ୍ଷମା କରିଦେବେ। ମୁଁ ସବୁବେଳେ ସାର୍ଙ୍କ ସାଙ୍ଗରେ।
ମନ୍ତ୍ରୀ ମହୋଦୟ କହିସାରିଲା ପରେ ଗତକାଲି କଥା।
ବାହାରିଥିଲା ଅର୍ଡର, ଆଜି କାହାକୁ ହେଲ୍ଥ ଡିପାର୍ଟମେଣ୍ଟର ସେମାନେ ସେ ବନ୍ଧୁମାନଙ୍କୁ ମଧ୍ୟ ଆସ୍ୟୋର୍ଡ କରୁଛୁ, ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଏଠି ଆପଣଙ୍କ ଯୋଗୁଁ ଆମେ, ଆମ ଯୋଗୁଁ ଆପଣମାନେ ଏକାଠି ରହିବା, ଓଡ଼ିଶାର ବିକାଶ ହେବ, ଏ କଥା ଆମେ ଚିନ୍ତା କରୁ। ତେଣୁ କେଉଁଠି କ'ଣ ଟିକେ ଡେରି ଇଏ ହେଇଯାଉଥିବ, ତା ଦେହରେ ଜମା କ୍ରୋଧାନ୍ୱିତ ହୁଅନ୍ତୁ ନାହିଁ। ମୁଖ୍ୟମନ୍ତ୍ରୀ ନିଜେ, ଆଇନ ମନ୍ତ୍ରୀ ନିଜେ, ଆପଣ ଯେତେବେଳେ ଯେଉଁ ସମସ୍ୟା ଆଣିକି ଆସିବେ, ଆପଣଙ୍କ ସାଙ୍ଗେ ଆଲୋଚନା ପର୍ଯ୍ୟାଲୋଚନା ହେଇ ନିର୍ଯାସ ବାହାରିବ। ତେଣୁ ସମସ୍ତଙ୍କୁ ପୁଣି ଥରେ ଅଶେଷ ଅଶେଷ ଧନ୍ୟବାଦ। ବହୁତ ଦିନ ଧରି ଆପଣ।